ସେପଟେ ରାଜସ୍ଥାନରେ ଚାଲିଥିବା ରାଜନୈତିକ କଳହ ମଧ୍ୟରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କର ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ଗେହଲଟ କହିଛନ୍ତି, ରାଜନୀତିରେ ଯାହା ହୁଏ ଏବଂ ଯାହା ଘଟେ ସେଥିରେ କିଛି ସମାନତା ନଥାଏ। ଏଥିସହିତ ସେ କହିଛନ୍ତି କି ଗଣମାଧ୍ୟମରେ ଏଭଳି କିଛି ଖବର ପ୍ରସାରଣ ହୁଏ ଯାହା କେବେ ପସନ୍ଦ ଆଉ କେବେ ନାପସନ୍ଦ ଉପରେ ଚାଲିଥାଏ। ବେଳେବେଳେ ଭିତ୍ତିହୀନ ଖବର ମଧ୍ୟ ପ୍ରସାରଣ କରାଯାଏ। ଏହିସବୁ କାରଣରୁ ଗଣମାଧ୍ୟମ ବିଶ୍ୱସନୀୟତା ହରାଉଛି। ରାଜସ୍ଥାନ ପ୍ରଦେଶ କଂଗ୍ରେସ ଏବେ କହିବାକୁ ଗଲେ ଦୁଇଟି ଭାଗରେ ବିଭକ୍ତ ହୋଇଛି। ଗେହଲଟ ଏବଂ ପାଇଲଟ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଚାଲିଛି। ସେପଟେ ହାଇକମାଣ୍ଡଙ୍କ ନିଷ୍ପତ୍ତି ପରେ କଂଗ୍ରେସ ସଭାପତି ନିର୍ବାଚନରେ ମଧ୍ୟ ଗେହଲଟ ଓହରି ଯାଇଛନ୍ତି। ଏହାରି ଭିତରେ ଗେହଲଟଙ୍କ ମୁଖ୍ୟମନ୍ତ୍ରୀ ପଦ ଉପରେ ମଧ୍ୟ ଖଣ୍ଡା ଝୁଲୁଛି। ତେବେ ଆଗକୁ ଗେହଲଟ ହିଁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ରହିବେ ନା ଆଉ କାହା ହାତକୁ ପାୱାର ଯିବ, ସେ କଥା ଜଲ୍ଦି ଜଣାପଡ଼ିବ। ସେପଟେ ରାଜସ୍ଥାନରେ ଚାଲିଥିବା ରାଜନୈତିକ କଳହ ମଧ୍ୟରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କର ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ଗେହଲଟ କହିଛନ୍ତି, ରାଜନୀତିରେ ଯାହା ହୁଏ ଏବଂ ଯାହା ଘଟେ ସେଥିରେ କିଛି ସମାନତା ନଥାଏ। ଏଥିସହିତ ସେ କହିଛନ୍ତି କି ଗଣମାଧ୍ୟମରେ ଏଭଳି କିଛି ଖବର ପ୍ରସାରଣ ହୁଏ ଯାହା କେବେ ପସନ୍ଦ ଆଉ କେବେ ନାପସନ୍ଦ ଉପରେ ଚାଲିଥାଏ। ବେଳେବେଳେ ଭିତ୍ତିହୀନ ଖବର ମଧ୍ୟ ପ୍ରସାରଣ କରାଯାଏ। ଏହିସବୁ କାରଣରୁ ଗଣମାଧ୍ୟମ ବିଶ୍ୱସନୀୟତା ହରାଉଛି। ରାଜସ୍ଥାନ ପ୍ରଦେଶ କଂଗ୍ରେସ ଏବେ କହିବାକୁ ଗଲେ ଦୁଇଟି ଭାଗରେ ବିଭକ୍ତ ହୋଇଛି। ଗେହଲଟ ଏବଂ ପାଇଲଟ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଚାଲିଛି। ସେପଟେ ହାଇକମାଣ୍ଡଙ୍କ ନିଷ୍ପତ୍ତି ପରେ କଂଗ୍ରେସ ସଭାପତି ନିର୍ବାଚନରେ ମଧ୍ୟ ଗେହଲଟ ଓହରି ଯାଇଛନ୍ତି। ଏହାରି ଭିତରେ ଗେହଲଟଙ୍କ ମୁଖ୍ୟମନ୍ତ୍ରୀ ପଦ ଉପରେ ମଧ୍ୟ ଖଣ୍ଡା ଝୁଲୁଛି। ତେବେ ଆଗକୁ ଗେହଲଟ ହିଁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ରହିବେ ନା ଆଉ କାହା ହାତକୁ ପାୱାର ଯିବ, ସେ କଥା ଜଲ୍ଦି ଜଣାପଡ଼ିବ।